ମୋତେ କିଛି ସମୟ ଆଗରୁ ପଚାରୁଥିଲେ ବିଭିନ୍ନ ସାମ୍ବାଦିକମାନେ ଯେ ଆଜ୍ଞା, ଓଡ଼ିଶାରେ ବିଜେପି ସଭାପତି କାହିଁକି ନିର୍ବାଚିତ ହେଇପାରୁନାହାନ୍ତି? ସେତେବେଳେ ମୋ ମୁହଁରୁ ବାହାରି ପଡ଼ିଲା, ଆଜ୍ଞା, ଓଡ଼ିଶାରେ ବିଜେପି ସଭାପତି ନିର୍ବାଚନର କ'ଣ ଆବଶ୍ୟକତା ଅଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ବିଜେପି ସଭାପତି ନରେନ୍ଦ୍ର ମୋଦି, ଓଡ଼ିଶାରେ ଯେଉଁ ବିଭିନ୍ନ ଜିଲ୍ଲା ଅଛି ତାର ସଭାପତି ନରେନ୍ଦ୍ର ମୋଦି, ଯେଉଁ ମଣ୍ଡଳ ଗୁଡ଼ିକ ଅଛି ତାର ସଭାପତି ମଧ୍ୟ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟି କହିଲେ ହିଁ ନରେନ୍ଦ୍ର ମୋଦି। ସବୁଠି ତ ମୋଦି ଅଛନ୍ତି, ସବୁଠି ତ ମୋଦିଙ୍କ ନାଁରେ ଭୋଟ ମିଳୁଛି, ସବୁଠି ତ ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ା ହେଉଛି। ତ ସେଠି ଜଣେ ସଭାପତି କ'ଣ ପାଇଁ ରହିବେ? କ'ଣ ତାଙ୍କର ଆବଶ୍ୟକତା କ'ଣ ଅଛି? ତେଣୁ ମୋହନ ମାଝୀଙ୍କର ଏଇ ଯେଉଁ ଗସ୍ତ ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସିଏ ହେଉଛନ୍ତି ଛାୟା ମୁଖ୍ୟମନ୍ତ୍ରୀ, ସ୍ୟାଡୋ ଚିଫ୍ ମିନିଷ୍ଟର। ତାଙ୍କ ନିଜ ହାତରେ ନିଷ୍ପତ୍ତି ନେବାର କୌଣସି କ୍ଷମତା ନାହିଁ। ତେଣୁ ବାରମ୍ବାର ଦିଲ୍ଲୀ ଦୌଡ଼ କରିବାକୁ ପଡ଼ୁଛି, ବାରମ୍ବାର ଦିଲ୍ଲୀ ଗସ୍ତ କରିବାକୁ ପଡ଼ୁଛି। ତେବେ ଲୋକଙ୍କ ଭିତରକୁ ଏଇ ବାର୍ତ୍ତା ଆସ୍ତେ ଆସ୍ତେ ଯିବା ଆରମ୍ଭ ହେଲାଣି, ଆଜ୍ଞା, ଇଏ ପରା ସେମାନେ ଓଡ଼ିଆ ଅସ୍ମିତା କହୁଥିଲେ, ଓଡ଼ିଶାରେ ସବୁ ନିଷ୍ପତ୍ତି ହେବା କଥା, ଓଡ଼ିଆ ମୁଖ୍ୟମନ୍ତ୍ରୀ। କିନ୍ତୁ ଓଡ଼ିଆ ମୁଖ୍ୟମନ୍ତ୍ରୀ ତ ଦିଲ୍ଲୀ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି, ଓଡ଼ିଆ ଅସ୍ମିତା ତ ଦିଲ୍ଲୀ ଦ୍ୱାରା ସ୍ଥିରୀକୃତ ହେଉଛି। ତାହେଲେ ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଶା ଅସ୍ମିତା କ'ଣ? ଆଜ୍ଞା, ଓଡ଼ିଆ ଅସ୍ମିତା, ଓଡ଼ିଶୀ ଅସ୍ମିତା, ଓଡ଼ିଶା ଅସ୍ମିତା ଏଗୁଡ଼ାକ ହେଉଛି କେବଳ ରାଜନୀତିର ଗୋଟେ ବୟାନବାଜି ଖେଳ। ଅସଲ ନିୟନ୍ତ୍ରଣ ଅଛି ଦିଲ୍ଲୀରେ। ତେଣୁ ବାରମ୍ବାର ଆପଣଙ୍କୁ ସେବା ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ।